ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ବହୁତ ବଢ଼ିଆ ଫୁଲକୋବି ମିଳୁଛି। ତ ଆଜି ଆମେ ସବୁଠୁ ସହଜିଆ ଆଉ ସୁଆଦିଆ ଫୁଲକୋବି ଆଳୁ ତରକାରୀ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫୁଲକୋବି ଆଳୁ ତରକାରୀ କରିବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ଆମେ ଏଥିରେ କୋବି ଆଉ ଆଳୁକୁ ଦେଇ ଭାଜିବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ଆଉ ତା ସହିତ 2ଟା ଆଳୁକୁ ଚୋପା ଛଡ଼େଇ ବଡ଼ ବଡ଼ କରି କାଟି ନେଇଛି। ତାପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇ ଗୋଳେଇ ନେବା ଆଉ କୋବି ଆଉ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା। ଏଠି ମୁଁ କୋବି ଆଉ ଆଳୁକୁ ଏକା ସାଙ୍ଗରେ ଭାଜୁଛି, ଆପଣ ଚାହିଁଲେ ଅଲଗା ଅଲଗା ଭାଜିପାରିବେ। କିଛି ସମୟ ପରେ ଏଇଠି ଦେଖନ୍ତୁ, କୋବି ଆଉ ଆଳୁ ଏଠି ଆମର ଭାଜି ହେଇ ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। କୋବି ଆଉ ଆଳୁକୁ କାଢ଼ି ସାରିଲା ପରେ ସେଇ ସମାନ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରିବା। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଧା ଚାମଚ ଜିରା ଦେଇ ଟିକେ ଗୋଳେଇ ଭାଜି ନେବା। ତାପରେ ସେଥିରେ ପିଆଜ ପକାଇବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଦେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଦେଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ ଆଉ ତାକୁ ମଧ୍ୟ ପିଆଜ ସାଙ୍ଗରେ 1ରୁ 2 ମିନିଟ୍ ପାଇଁ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ପଳେଇବ। ଅଦା ରସୁଣ ପେଷ୍ଟକୁ ଟିକେ ଭାଜିଲା ପରେ ସେଥିରେ ଆମେ ଟମାଟର ବଟା ଦେବା। ତ ଏଇଠି ମୁଁ ଗୋଟେ ଟମାଟରକୁ ଗ୍ରାଇଣ୍ଡ କରି ନେଇଛି, ତା ସହିତ ଅଳ୍ପ କିଛି ପାଣି ଦେଉଛି। ଏବେ ସେଥିରେ ସବୁ ଶୁଖିଲା ମସଲା ଦେଇଦେବା। ତ ଏଇଠି ମୁଁ ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ମିଟ୍ ମସଲା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ କୋବି ଆଉ ଆଳୁକୁ ଭାଜିଲା ବେଳେ ବି ଦେଇଥିଲେ, ତେଣୁ ଏଇଠି ଆପଣ ଦେଖିକି ଦେବେ। ସବୁ ମସଲାକୁ ଗୋଳେଇଲା ପରେ ଏବେ ଆକୁ ଆମେ କିଛି ସମୟ କଷିବା। କିଛି ସମୟ କଭର କରି କଷିଲା ପରେ ଏଇଠି ଦେଖନ୍ତୁ, ମସଲାର ସାଇଡ଼୍ରେ ତେଲ ଦେଖାଗଲାଣି ଆଉ କଲର୍ ମଧ୍ୟ କେତେ ଭଲ ପଳେଇ ଆସିଛି। ତ ଏଇଠି ଆମର ମସଲା ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା ଆଉ ତାପରେ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇବା। ଆପଣ ଚାହିଁଲେ ଏଠି କୋବି ଆଉ ଆଳୁ ସହିତ ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ। ତ କୋବି ଆଉ ଆଳୁକୁ ଗୋଳେଇ ମସଲାରେ ଭଲ ଭାବେ ମିଶାଇଲା ପରେ ଏବେ ଆମେ ଏଥିରେ ପାଣି ଦେବା। ଏଇଠି ମୁଁ ଗରମ ପାଣି ଦେଉଛି, ଆପଣ ଯେତିକି ଝୋଳ ରଖିବାକୁ ଚାହାନ୍ତି ସେଇ ହିସାବରେ ଏଥିରେ ପାଣି ଦେବେ। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ତା ସହିତ 2ଟା କଞ୍ଚା ଲଙ୍କା ଦେଇଛି। ଟିକେ ଗୋଳେଇ ମିଶାଇ ନେବା ଆଉ ତାପରେ ୟାକୁ ଆମେ କଭର କରି କୋବି ଆଉ ଆଳୁକୁ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆମର କୋବି ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଯେହେତୁ ଆମେ କୋବି ଆଉ ଆଳୁକୁ ଆଗରୁ ଭାଜିଥିଲେ, ସେଥିପାଇଁ ଏଠି ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି। ତ ଏବେ ଆମର ଫୁଲକୋବି ଆଳୁ ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆକୁ ଆପଣ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।